ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। କାଲି ଆମ ଫିସିଂ ହାର୍ବରରେ, ପାରାଦୀପ ଫିସିଂ ହାର୍ବରରେ ଗୋଟେ ଅଭାବନୀୟ ପରିସ୍ଥିତି ଘଟିଲା, ଯେଉଁଥିରେ 14ଟି ବୋଟ୍ ଜଳି ପୋଡ଼ି ପାଉଁଶ ହେଇଗଲେ। ସେ ବୋଟ୍ ଗୁଡ଼ିକର ନାମ ହେଲା ଗୋଟେ ପିତାମାତା ଆଶୀର୍ବାଦ, ବାବା ବାଲୁକେଶ୍ୱର, ଲକ୍ଷ୍ମୀ କୃପା, ଓମ୍ ମା ତାରିଣୀ ଶକ୍ତି, ବିଶ୍ୱେଶ୍ୱରୀ, ଚକାଡୋଳା ଆଉ ସଞ୍ଜୀବନୀ। ଇଏ ହେଲେ ମେକାନାଇଜଡ ବୋଟ୍ ଗୁଡ଼ାକ ନାଁ। ଆଉ ଆମର ଯେଉଁ ମୋଟରାଇଜଡ କ୍ରାଫ୍ଟ ଅଛନ୍ତି, ତାଙ୍କ ନାଁ ଗୁଡ଼ିକ ହେଲା ପ୍ରିନ୍ସି, କୋଡ଼ା ସତ୍ୟମ୍ଭରୁ, ଦୁର୍ଗା ମାତା, କରୁଣା ମାୟଡୁ, ମା ଦୁର୍ଗା ଭବାନୀ, ମା କାଳୀ ମାତା, ମା ରାମଚଣ୍ଡୀ। ଏଇ 14ଟି ବୋଟ୍ ପୁରା ଜଳି ପୋଡ଼ି ପାଉଁଶ ହେଇଗଲେ। ଆଉ 19 ନଭେମ୍ବର 2023 ମସିହାରେ ଆନ୍ଧ୍ରପ୍ରଦେଶରେ ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ଘଟିଥିଲା, ଯେଉଁଥିରେ 50ରୁ ବି ଉର୍ଦ୍ଧ୍ୱ ଟ୍ରଲର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲେ। ସେବେ ଆନ୍ଧ୍ରପ୍ରଦେଶର ସରକାର ତାଙ୍କୁ ତୁରନ୍ତ ସହାୟତାର ହାତ ବଢ଼େଇଥିଲା ଆଉ ତାଙ୍କ ଟ୍ରଲର ମାଲିକ ହୁଅନ୍ତୁ ବା ମତ୍ସ୍ୟଜୀବୀମାନେ ହୁଅନ୍ତୁ, ତାଙ୍କୁ ସହାୟତାର ରାଶି ପ୍ରଦାନ କରିଥିଲା। ତ ଆମେ ଏବେ ଆମ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବା ପାଇଁ ଚାହୁଁଛୁ, ଯେଉଁଟାକି ଆମର ଡବଲ ଇଞ୍ଜିନ ସରକାରଙ୍କ ପାଖରେ ଦାବି କରିବା ପାଇଁ ଚାହୁଁଛୁ ଯେ ଯୋଉ ମତ୍ସ୍ୟଜୀବୀ ତାଙ୍କର ଜୀବିକା ହରାଇଲେ ବା ତାଙ୍କର ବୋଟ୍ ପୋଡ଼ିଗଲା, ଖାଲି ତ ଗୋଟେ ଗୋଟେ ପରିବାର ଆଫେକ୍ଟେଡ ହେଲାନି, ଗୋଟେ ଗୋଟେ ବୋଟ୍ ଉପରେ ନିର୍ଭରଶୀଳ 300ରୁ ଅଧିକ, ଗୋଟେ ଗୋଟେ ବୋଟ୍ରେ ପାଖାପାଖି 30ଟା ପରିବାର ଜଡ଼ିତ ରହୁଛନ୍ତି, ଯୋଉଟାକି ଆମର 300ରୁ ଅଧିକା ପରିବାର କାଲି ଜୀବନ ଜୀବିକା ହରାଇଲେ। ମୁଁ ସରକାରଙ୍କ ପାଖରେ ଏତିକି ହାତ ଯୋଡ଼ିକି ଦାବି କରିବା ପାଇଁ ଚାହୁଁଛି ଯେ ଆମର ଯୋଉ ମତ୍ସ୍ୟଜୀବୀ ମାନଙ୍କର ବୋଟ୍ ପୋଡ଼ି ଯାଇଛି ବା ତାଙ୍କର ଜୀବିକା ହରାଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସହାୟତାର ହାତ ଆମ ସରକାର ବଢ଼ାନ୍ତୁ ଆଉ ତାଙ୍କୁ ସହାୟତାର ରାଶି ପ୍ରଦାନ କରନ୍ତୁ। ରାତିରେ ଯୋଉ ଘଟଣା ଘଟିଲା, ତାର ଗୋଟେ ଏଷ୍ଟିମେଟ୍, ତାର ଗୋଟେ ପ୍ରାଇସ୍ ଏଷ୍ଟିମେଟ୍ କରୁଥିଲୁ। ଆମର ଯୋଉ ମେକାନାଇଜଡ ଭେସେଲ ଅଛନ୍ତି, ସେଟା 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଭେସେଲର ଦାମ ଅଛି। ଆଉ ଯୋଉ ମୋଟରାଇଜଡ କ୍ରାଫ୍ଟ ଅଛନ୍ତି, ସେଟା 5ରୁ 6 ଲକ୍ଷରୁ ନେଇକି ପାଖାପାଖି 10ରୁ 12 ଲକ୍ଷ ପର୍ଯ୍ୟନ୍ତ ସେ ବୋଟ୍ର ଦାମ ଅଛି। ତ ପାଖାପାଖି ଆମର 10ରୁ 12 କୋଟି ଟଙ୍କାର କାଲି ମତ୍ସ୍ୟଜୀବୀ ମାନଙ୍କର ଲସ୍ ହେଇଛି। ତ ଆମେ ସରକାରଙ୍କ ପାଖରେ ଏଇଟା ଦାବି କରୁଛୁ ଯେ ନିଶ୍ଚିତ ଭାବେ ଯୋଉ ଆମାଉଣ୍ଟର ଲସ୍ ହେଇଛି, ତାକୁ ସରକାର ତାକୁ ତଦନ୍ତ କରନ୍ତୁ, ଗୋଟେ କମିଟି ଗଠନ କରନ୍ତୁ, ତାକୁ ତଦନ୍ତ କରିକି ତା ରିପୋର୍ଟ ଦିଅନ୍ତୁ ଆଉ ତୁରନ୍ତ ଉପରେ ସେ ମତ୍ସ୍ୟଜୀବୀ ମାନଙ୍କୁ ସହାୟତାର ହାତ ବଢେଇ ଦିଅନ୍ତୁ। ଆଉ ଯେମିତିକି ଆଗାମୀ ଦିନରେ ଏମିତି ପରିସ୍ଥିତି ଉପୁଜିବନି ବା ନ ଉପୁଜୁ, ତା ପାଇଁ ସେଫ୍ଟି ମେଜର୍ସ ଗଭର୍ଣ୍ଣମେଣ୍ଟ ନିହାତି ନେବା ଆବଶ୍ୟକ। ଆମେ ଫିସରୀ ଡିପାର୍ଟମେଣ୍ଟ ହେଲା, ଆମ ରାଜ୍ୟ ସରକାର ହେଲା ବା କେନ୍ଦ୍ର ସରକାର ହେଲା, ଆମେ ସମସ୍ତଙ୍କ ପାଖକୁ ଏଇଟା ଆମେ ଆଜି ଗୋଟେ ପ୍ରେସ୍ ରିଲିଜ ଦେଇଛୁ, ପ୍ଲସ୍ ଗୋଟେ ଚିଠି ବି ଲେଖିଛୁ ଯେ ଏମିତି ମେଜର୍ସ ଆଗକୁ ନ ହଉ, ଆ ପାଇଁ ସେଫ୍ଟି ମେଜର୍ସ ନିହାତି ଭାବେ ସରକାର ନେବା ଉଚିତ।